ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସୁବର୍ଣ୍ଣମୁଖୀ। ତ ଏଇଟା ଗୁଡ଼୍ ମର୍ଣ୍ଣିଂ। ସକାଳୁ ମୁଁ ଉଠିଲିଣି 5ଟା ବେଳୁ, କିନ୍ତୁ ଭିଡ଼ିଓ ବିଲକୁଲ କରିପାରୁନଥିଲି, କାହିଁକିନା ଆମ ମିଆଉଁ, ମାନେ ମିକୁ ମିଆଉଁ, ଯେଉଁଟା ଆମେ ରୁମ୍ ଚେଞ୍ଜ କରିଛୁ, ନୂଆ ରୁମ୍ ଆପଣ ଜାଣିଥିବେ। ତ ସିଏ ହେଉଛି କି ତାକୁ ଏଠି ଭଲ ଲାଗୁନି, ମାନେ ଅଲଗା ବିଲେଇ ମାନେ ତାକୁ ମାରୁଛନ୍ତି। ତ ସେଥିପାଇଁ ତାକୁ ମାନେ ସିଏ ପୁରା ସକାଳୁ ଆମକୁ ଅସ୍ତବ୍ୟସ୍ତ କରିଦେଲାଣି, ଏଠି ଭୁଲ ସେଠି ଭୁଲ, ତାକୁ ଦୌଡ଼ି ଦୌଡ଼ି ଦୁନିଆ ବାଟକୁ ନେଇକି ଆସେ। ତ ସେଥିପାଇଁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏଯାଏଁ ମୁଁ ବ୍ରସ୍ ବି କରିନି, ବ୍ରସ୍ କରିନି, ଖାଇନି। ଏବେ ଯାଉଛି ବ୍ରସ୍ କରିବି, ଖାଇବି, ତାପରେ ଆମେ କ'ଣ ହେଉଛି କ'ଣ ଦେଖିବା। ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ଯେଉଁଟାକି ସେ ବ୍ୟାଗ୍ଟା ହେଉଛି ଏଇଟା, ସେ ଏଇ ବ୍ୟାଗ୍ରେ ପଶିବ। ଆଉ ଏଇଟା ଦେଖନ୍ତୁ, ତା ପାଇଁ ଦାନା ବି ଆସିଥିଲା। ଦେଖନ୍ତୁ, ବଡ଼ 2 କେଜି ପ୍ୟାକେଟ୍ ଗୋଟେ ଦାନା ବି ଆସିଥିଲା, ତ ଥୁଆ ହେଇଛି। ତା ଦାନା ଯିବ। ଆଉ ସିଏ ଯେଉଁଠୁ ଆମେ ଯେଉଁ ରୁମ୍ ଛାଡ଼ିଥିଲୁ, ତ ସେଇ ରୁମ୍ ଯେଉଁ ସେଇଠି ତାକୁ ନେଇକି ଆସିବୁ। ଏଇ ବ୍ୟାଗ୍ଟାରେ ପୁରେଇ ଦେବୁ। ପୁରେଇ ଦେଇକି ସିଏ ଆଉ ଏଇ ସେ ପଶିଲାଣି ଆପେ ଆପେ। ଅପା, ସେ ଆପେ ଆପେ ପଶିଗଲାଣି, ବଢ଼ିଆ ହେଇଛି। ୱାଓ, ଫାଣ୍ଟାଷ୍ଟିକ୍! ମୁଁ ଭାବିନଥିଲି ସେ ଏମିତି କରିବ। ଏଇ ପଶା, ପଶା, ପଶା ତାକୁ, ପଶା, ପଶା, ପଶା ତାକୁ। ବାପା, ସେ ନିଜେ ନିଜେ ପଶିଲାଣି ବା, ମୁଁ ଦେଖୁଛି, ନିଜେ ନିଜେ ପଶିଗଲାଣି, ବଢ଼ିଆ ସେ। ଦେ ଦେ ଦେ, ଅପା ଦେ, ଅପା ଦେ, ଅପା ଦେ, ସେ ଖାଉ, ସେ ଖାଉ ଥାଉ, ଚେନ୍ ଦେ, ଜଲ୍ଦି ଦେଇଲୋ। ବାସ୍ ବାସ୍ ବାସ୍, ସରିଲା, ଆଉ ଟେନସନ୍ ନାହିଁ।
ଆପଣ ଜଲ୍ଦି ଆସନ୍ତୁ।
ୟାଠୁ ବଡ଼ ସୁବିଧା ଆଉ ତ ହେଇନପାରେ। ହଁ, ପଶିଛି ଭିତରେ। ଲାଷ୍ଟ ଥର ଖାଲି ଟିକେ ଦେଖିଦେବା ତା ମୁହଁଟାକୁ। କୁଆଗଲା? ହଁ, ଖାଉଛି ଭିତରେ। ହଁ, ସେ ଖାଉଥାଉ ତ, ଖାଉଥାଉ, ନେଇଯାଅ।
ଟିକେ।
ଏଇ ଦେଖନ୍ତୁ, ସେ ଏବେ ଗଲା।
ଟିକେ ବାଁକୁ ତାହେଲେ ମୁଁ ବସିବି।
ଦଉନୁ, ମୁଁ ଧରିଛି। ସେ ଭିତରେ ଖାଉଛି।
କାଲି ଏଇଟା ନେଇଥିଲେ ଆରାମସେ ଆଣିଥାନ୍ତେ।
ହଁ।
କିଛି ହେଇନଥାନ୍ତା।
ବାଏ, ତାକୁ ବ୍ୟାଗରେ ପୁରେଇ ନେଇଗଲେ। ବାସ୍, ପଳେଇଲେ। ତ ଚାଲ, ଆମେ ଏବେ ଆମ ଘରକୁ ଯିବା। କାଲି ତ ଦିନରେ କ'ଣ ଏମିତି ଟିକେ ଦେଖେଇଥିଲି, ଆଜି ଟିକେ ଦେଖେଇ ଦେଉଛି। ଏଇଟା ଆମ ରୁମ୍, ଆମେ ଏଇଠି ରହୁଛୁ। ମାନେ ଏଇଟା ଗଭର୍ଣ୍ଣମେଣ୍ଟରୁ ଆମକୁ ମିଳିଛି କ୍ୱାର୍ଟର। ଭୁବନେଶ୍ୱରରେ ଏତେ ସୁନ୍ଦର ଜାଗା, ତ ଆପଣମାନେ ଭାବିପାରୁଥିବେ। ମାନେ ଟିକେ ପାଖରେ ଦେଖନ୍ତୁ, ପାଖରେ ମନ୍ଦିର ଦେଖନ୍ତୁ, ମହାଦେବଙ୍କ ମନ୍ଦିର। ଆଉ ଟିକେ ମାନେ ଦେଖେଇବି ଆପଣଙ୍କୁ, ବାହାରକୁ ଗଲେ ଦେଖେଇବି। ଆଉ ସେପଟେ ଗୋଟେ ମଣ୍ଡପ ଅଛି, ମଣ୍ଡପ, ସେଠି ସବୁ ନୃତ୍ୟ ଗୀତ ହୁଏ। ଆଉ ହେଉଛି ଏଇଟା ହେଉଛି ତ ବାଡ଼ି, ବାଡ଼ି ଦେଖନ୍ତୁ। ଆଉ ସେପଟରେ ବହୁତ ସେପଟେ ବାଡ଼ି ଅଛି, ଗଛ ଫଛ ଅଛି। ତ ଆମେ ଯେହେତୁ କାଲି ଆସିଥିଲୁ, ଆପଣମାନେ ଦେଖିଥିଲେ ଆମେ କାଲି ଆସିଥିଲୁ, ଜିନିଷପତ୍ର କିଛି ସଜଡ଼ା ସଜଡ଼ି ହେଇନି ହେଲା। ତ ଦେଖନ୍ତୁ ସବୁ କେତେ ସବୁ ପଡ଼ିଛି, ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ପୁରା ଗଦା ହେଇଛି, ମାନେ ଯେ ଗୋଟେ ଷ୍ଟୋର୍ ରୁମ୍। ଆଉ ଏଇଠି ଆମ ମିକୁ ଶୋଉଥିଲା, ତା ପାଇଁ ଦେଖନ୍ତୁ କେତେ ଗଦି କରାହେଇଥିଲା। ଏଇଟା ଗୋଟେ, ତଳେ ଆଉ ଗୋଟେ ଗଦି ମୋଟାଟେ, ଏଇଟା ସେ ଘୋଡ଼େଇ ହୁଏ। ତା ବ୍ୟାଗରେ ଦେଖନ୍ତୁ ମେଞ୍ଚେ ଜିନିଷ ଥିଲା, କାଲି ଆମେ ସାଇଜ୍ କରିକି ଆଣିଥିଲୁ ବହୁତ ସାରା, ତା ଶୀତ ବସ୍ତ୍ର, ତା ସାର୍ଟ ପ୍ୟାଣ୍ଟ ସବୁ ଥିଲା। ସେ ତ ଏଠି ରହୁନି ନା, ନୂଆ ଜାଗା ନା, ତ ସେଥିପାଇଁ ସେ ଏଠି ରହୁନି, ତ ସେଥିପାଇଁ ତାକୁ ଆମେ ନେବାକୁ ପଡ଼ିଲା। ରୁମ୍ କିଛି ସଜଡ଼ା ସଜଡ଼ି ହେଇନି, ଇଆଡ଼ୁ ସିଆଡ଼ୁ ସବୁ ପଡ଼ିଛି। ଆଜି ସବୁ ମିଶିକି ଆମେ ସଜାଡ଼ିବୁ ମୋ ଅପାର ମୋର। ତ ରୋଷେଇ ଘର ତ ଆଠୁ ବି କଦର୍ଯ୍ୟ ହେଇଥିବ। ଚାଲନ୍ତୁ ଯିବା, ଟିକେ ଦେଖିଦେବା। ଦେଖନ୍ତୁ କେମିତି ସବୁ ଜିନିଷପତ୍ର ହେଇକି ସବୁ ଇଆଡ଼ୁ ସିଆଡ଼ୁ ପଡ଼ିଛି। ତ ଏମିତି ଭାବରେ ହେଇଛି। ଆଉ ବାଡ଼ି ପଟ ବି ଆପଣଙ୍କୁ ଦେଖେଇଦେବି, କିଛି ସଜାସଜି ହେଇନି। ସେପଟେ ଆଉ ଗୋଟେ ରୁମ୍, ଏଇପଟେ ଠାକୁର ଘର, ସେ ଲକ୍ କରିଦେଇଛନ୍ତି। ଏପଟେ ବି ଗୋଟେ ରୁମ୍, ସେଟା ଲକ୍ ଅଛି। ଆଉ ଏଇଟା ତ ଏମିତି ଥୁଆ ହେଇଛି ରୁମ୍ଟା। ଚାଲନ୍ତୁ ବାଡ଼ି ପଟେ ଟିକେ ଦେଖେଇଦେବା। ତାପରେ ମୁଁ ଏ ଯାଏ ବ୍ରସ୍ କରିନି, ବ୍ରସ୍ କରିନି। ବିଲେଇ ପାଇଁ ସକାଳୁ ଉଠିଲୁଣି ଆମେ, 5ଟା ବେଳୁ ଉଠିଲୁଣୁ। ଉଠିଲା ବିଲେଇ ତାର ନୂଆ ଜାଗା ନା, ତାର ମିଆଁ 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 ହେଲା। ରାତି ସାରା ସେ ଶୋଇ ଦେଇନି, ମିଆଁ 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 ହେଉଛି। ତାପରେ ସକାଳୁ ଯାଇକି ଦେଖିଲା ବେଳକୁ ଆଉ ଗୋଟେ ବିଲେଇ ସହିତ ମାଡ଼ଗୋଳ କରୁଛି। ଏମିତି ସବୁ ବାଡ଼ି ଅଛି, ବାଡ଼ି ପଟେ ଆରାମସେ ବସିକି ପଢ଼ି ହେବ, ପାଠ ପଢ଼ି ହେବ, ସବୁ କରିହେବ। ତ ଏଇଟା ହେଉଛି ବାଡ଼ି ଦୁଆର, ଏଇଟା ପାହାଚଟା।
ବାସ୍, ଏଇଟା ହେଉଛି ବାଡ଼ି ଦୁଆରକୁ ଏଣ୍ଟ୍ରି ପଏଣ୍ଟ। ବାସ୍, ଏମିତି ଆଉ। ହଉ ଚାଲନ୍ତୁ, ସକାଳୁ ସକାଳୁ ବିଲକୁଲ ଭିଡ଼ିଓ କରିନଥିଲି, ବାସ୍ କଲି ଏମିତି ଆଉ। ଏଇଠି ସକାଳୁ ସକାଳୁ ଆପଣମାନେ ଦେଖୁଥିବେ, ପୁରା ବଢ଼ିଆ ସୁନ୍ଦର ସୁନ୍ଦର ମୁଁ ନେଇଯାଇଛି ମୁଢ଼ି, ମିକ୍ସଚର୍, ଲଙ୍କା। ଏଇଠି ଅଛି ମୋର ସୋରିଷ ତେଲ। ସୋରିଷ ତେଲ ପକାଇଦେବା ଟିକେ, ପକାଇ ଦେଇକି ଟିକେ ଆରାମସେ ଚକୁଟି ଦେଇକି ଟିକେ ଖାଇଦେବା ଆଉ। ଚାଲନ୍ତୁ ଖାଇ। ଲାଗିଛି ଆହା ଲାଗିଛି ଗୋରା ଦେହରେ ଗୋଲାପୀ ରଙ୍ଗ, ରୂପସୀ ଆଲୋ ରୂପସୀ ତୋର ବଦଳି ଯାଇଛି ଢଙ୍ଗ। ଅପା, ଏଇଟା କୋଉ ଫିଲ୍ମ କହିଲୁ? ଲାଗିଛି ଆହା ଲାଗିଛି ଗୋରା ଦେହରେ ଗୋଲାପୀ ରଙ୍ଗ, ରୂପସୀ ଆଲୋ ରୂପସୀ ତୋର ବଦଳି ଯାଇଛି ଢଙ୍ଗ। ନେଇ ଆସିଲିଣି ଖାଇବା ପାଇଁ ଝାଲମୁଢ଼ି। କେତେ ରାଗ, ଥରେ ଖାଇଦେଇଛି ନା ପାଟ ପୁରା ପୋଡ଼ୁଛି। ମାନେ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ସୂର୍ଯ୍ୟଙ୍କ କିରଣ, ଶୀତ ଲାଗୁଛି ଟିକେ ଟିକେ, ସୂର୍ଯ୍ୟଙ୍କ କିରଣ ପଡ଼ୁଛି। ଏସବୁ ନଡ଼ିଆ ଗଛ, ଗେଣ୍ଡୁ ଫୁଲ ଗଛ, ଦୁନିଆ ଗଛ। ଆଉ ବାଡ଼ି ଦୁଆର, ଏଇଟା ବାଡ଼ି ଦୁଆର, ସେପଟେ ଦାଣ୍ଡ ଦୁଆର। ବାସ୍, ଏଇଠି ବସିକି ଖାଇବା, କି ଶାନ୍ତି ସତରେ। ମୁଁ କହୁଛି, ମୋ ଜୀବନର ବଢ଼ିଆ ଶାନ୍ତି ଲାଗୁଛି, ବହୁତ ଭଲରେ ଅଛି ମୁଁ, ଆଉ ଦରକାର ନାହିଁ। ଜୀବନର ଶାନ୍ତି ମିଳିଗଲା ପୁରା। ଆମ୍ବ ଖାଇଦେଲେ, ଆମ୍ବକୁ ଶୁଖେଇକି, ଆମ୍ବ ପୁରା ପତଳା କରିକି କାଟିଦେଲେ, ଖରାରେ ଶୁଖେଇଦେଲେ, ଲଙ୍କା ଲୁଣ ଦେଇଦେଲେ, ତାକୁ ଖାଇଲେ। ଏଇଟା ଆଳୁ ଚିପ୍ସ। ହଉ ଚାଲନ୍ତୁ, ଖାଇସାରିଲା ପରେ ମୋତେ ଭାରି ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବି ନା, ମୁଁ କିଛି କହିପାରୁନି ଆଉ। ଖାଇବା। ଖାଇସାରି ଆପଣଙ୍କ କଥା ହେଉଛି ହେଲା। ଏବେ ମୁଁ ଗାଧେଇକି ପଳେଇ ଆସିଲି। ତା ମଝିରେ ବହୁତ ସାରା କାମ କରିଥିଲୁ, ଡ୍ରେସ୍ ସଫା କରିଥିଲୁ, ଲୁଗା ସଫା କରିଥିଲୁ, ଘର ତ ପୁରା ଅଳିଆ ହେଇଥିଲା, ତାକୁ ସବୁ ବି ସାଇଜ୍ କଲୁ। ତ ସବୁ ରୁମ୍ ଫୁମ୍ ସଫା କରୁ କରୁ ଲେଟ୍ ହେଇଗଲା। ଆଉ ଏବେ ମୁଁ ଗାଧେଇକି ଆସିଛି। ତ ଜୟ ଜଗନ୍ନାଥ ଅଛନ୍ତି ମୋ ପାଖରେ। ଆଉ ହେଉଛି ଦେଖନ୍ତୁ, ଆମ ରୁମ୍ ଏଇଟା ନା, ଏଇଠି ଦେଖନ୍ତୁ ମନ୍ଦିର ଅଛନ୍ତି ହେଲା। ଆଉ ଦେଖନ୍ତୁ ରୁମ୍ ଏଇଟା ନା, ଏଇଠି ଦେଖନ୍ତୁ ମନ୍ଦିର ଅଛନ୍ତି। ମାନେ ରୁମ୍ ଦୁଇ ପଟରେ ପ୍ରଭୁ ଅଛନ୍ତି। ଏପଟେ ଦେଖନ୍ତୁ ମନ୍ଦିର, ତ ଏପଟେ ମହାଦେବ ଅଛନ୍ତି, ସେପଟେ ଆମେ ଯାଇନୁ, ମହାଦେବ ବି ଅଛନ୍ତି ଲାଗୁଛି, ମୁଁ ଜାଣିନି, ଯାଇନୁ। ତାପରେ ଏବେ ଆମେ ଖାଇବୁ, ଅପା ରୋଷେଇ କରୁଛି। କ'ଣ କ'ଣ ଖାଇବୁ ତ ଆପଣମାନଙ୍କୁ ଦେଖେଇବୁ।
ଦେଖିବା କ'ଣ ହଉଛି।
ତ ଚାଲନ୍ତୁ, କ'ଣ କ'ଣ ହେଇଛି ଆଉ ଆମେ କ'ଣ କ'ଣ ଖାଇବା ଟିକେ ଦେଖେଇଦେବା। ତ ତା ଭିତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଏବେ ଏବେ କରନ୍ତୁ ହେଲା।
ଦେଖ କ'ଣ ହଉଛି।
ତ ଦେଖନ୍ତୁ, ଆମର ଏଇଠି ହେଉଛି ଶାଗ ଭଜା।
ଶାଗ ଭଜା।
ଏଇଠି ଚାଲନ୍ତୁ ଆମେ ଚକଟା ଚକଟି କରିବା। ଭାତ ନେଇ ଆସିଛୁ, ପଖାଳ, ଶାଗ, ତା ସହିତ ବାଇଗଣ ଆଉ ବଢ଼ି, ବାଇଗଣ, ଲଙ୍କା, କଞ୍ଚା ଲଙ୍କା ଚକଟା ହେବ। ଆଉ ଚାଲ ଚକଟିବା।
ତାକୁ ଟିକେ ଖାଇବାକୁ ଭଲ ଲାଗେ।
ଚକଟା ଚକଟି ଓଡ଼ିଆମାନଙ୍କୁ ଭାରି ଭଲ ଲାଗେ।
ପଖାଳ ସହିତ ବାଇଗଣ, ଆଳୁ,
ପଖାଳ, ବାଇଗଣ, ହଁ ବାସ୍, ଟମାଟୋ ଫମାଟୋ।
ଶୁଖୁଆ ଟିକେ।
ଶୁଖୁଆ ତ ବାବା, ଶୁଖୁଆ ଆସିଲେ ପୁରା ମାଲେ ମାଲ।
ଏଠି ଗରମ ହବ ଖାଇଲେ।
ପଖାଳ ଖାଇଦେବା, ଶୀତ କରିବ ଜାଣିନ।
ଖରା କାଟୁଛି।
ଖରା କାଟୁ, ବଢ଼ିଆ ଲାଗୁଛି ଜାଣିନ। ଖରା ପଡ଼ିଛି, ସୂର୍ଯ୍ୟଙ୍କ କିରଣ।
ସେତିକି ଥାଉ, ସେତିକି।
ରହ ରହ, ଚକୁଡ଼ିରେ ବଢ଼ିଆ ଦେଖାଯାଉଛି ଚକୁଡ଼ିଟା, ସେ ଦେଖିବେନି ନା ବଢ଼ିଟା ଦଳି। ଚାଲ, ଖାଇଲା ବେଳେ ପୁଣି ଦେଖେଇବି। ଆଉ ଗୁଣ୍ଡେ ଖାଲି ଗୋଟେ ବାଇଟ୍ ନେବି, ଆପଣଙ୍କୁ ଦେଖେଇବି। ଆଉ ଏଠି ଅପାର ମୋର ଖାଉଥିଲୁ।
ଦି ଜଣ ଯାକ ମାଡ଼ ଲାଗୁଥିଲେ, କୁହନି କୁହନି, ଯୋଉ ହଇରାଣ ଆଜି ସକାଳୁ 2 ଘଣ୍ଟା ତାରି ପଛରେ ଖାଲି।
ଖରାବେଳେ। ତ ଅପା ଏଠି ଯେଉଁ ମିକୁ କଥା, ବିଲେଇ କଥା କହୁଥିଲା ଜଣଙ୍କୁ ଫୋନ୍ କରିକି,
ଯାଇକି ତାଙ୍କ ଛାତ ତଳେ ଉପରେ ଯାଇକି ତାକୁ ବାଡ଼େଇକି ୟାକୁ ଆଣିକି ଦୁନିଆ ପାଲା ଆଜି, ଜାଣିଲେ ନା?
କି ଏମିତି ଆମକୁ ରାତିରେ ହଇରାଣ କଲା, ତାକୁ ସକାଳୁ ନେଇକି ବ୍ୟାଗ୍ରେ ପୁରେଇକି ଛାଡ଼ିଲୁ।
ମୁଁ ବାଧ୍ୟ ହେଇକି ନେଇକି ଛାଡ଼ିକି ଆଇଲି। ଦିନ ସାରା ସେମିତି ବୋବେଇଲା ଗଲା। ମୁଁ କହିଲି, ଇଏ ଆଜି ରଖିଦବନି, ନେଇକି ଚାଲ ଛାଡ଼ି ଦେଇକି ଆସିବ, ତାପରେ ଯାଇ ଯିବ। ଅଫିସ୍ ଗଲାବେଳେ ନେଇକି ଛାଡ଼ିକି ପୁଣି ଆସିକି କଲେଜ।
ବଢ଼ିଆ ଲାଗୁଥିଲା ସତରେ ଖରାରେ ବସିକି ଖାଇବା ମଜା।
ମୁଁ ସେଇଆ କହିଲି, ମୁଁ କହିଲି ନିଶ୍ଚିତ ତ ଯାଇଥିବ ସେପଟେ। ହୁଁ, ହଉ ହଉ। ହଁ, ସେ କଣ ହେଇଥିବ ତାହେଲେ ଆଉ ପଳେଇ ମାନେ ଜାଣିପାରିକି ଆଉ ଯାଇନି ଆଉ।
ତ ଏଇଠି ଦେଖନ୍ତୁ, ମୁଁ ଖାଉଥିଲି।
ତାପରେ ହଁ ହଁ, ଭଲ। ହଁ, ଏ ଖାଉଛୁ ବସିକି ପିଣ୍ଡାରେ, ଖରା ପଡୁଛି, ପଖାଳ ଖାଉଛୁ, ପଖାଳ ଶାଗ।
ଦେଖନ୍ତୁ, ଭାତ ସରିଗଲାଣି। ଗୋଟେ ଏତେ ସୁନ୍ଦର ଜିନିଷ କରିଛୁ, ଖାଇବାକୁ ମନେ ନାହିଁ। ତ ଧଣିଆ ଚଟଣି ସମସ୍ତଙ୍କୁ ପସନ୍ଦ।
ଏଇଠି ସନ୍ଧ୍ୟାବେଳେ ମୁଁ ଖାଉଥିଲି ପିଜୁଳି, ତ ଯେଉଁଟା ଭାଇନା ଆଣିଥିଲେ। ମୋତେ ଏମିତି ବୁଲିଚାଲିକି ଖାଇବା ପାଇଁ ଭଲ ଲାଗେ। ସିଏ କହିଲେ ବୋଲି ଖାଅ ଖାଅ ଖାଅ, ମୁଁ ସେଠୁ ଖାଇଲି। କିନ୍ତୁ ମୋତେ ଫଳ ଫଳ ଟିକେ ବେଶୀ ଭଲ ଲାଗେନି, ମୋତେ ଛଣାଛଣି ଜିନିଷ ଟିକେ ବେଶୀ ପସନ୍ଦ। ତ ଏଇଠି ମୁଁ ରାତି ପାଇଁ ରୁଟି ବନେଇ ଦେଉଛି। ଆଉ କ୍ଷମା କରିବେ, ମୋର ରୁଟି ସେମିତି ଭଲ ହୁଏନି, କାହିଁକିନା ମୁଁ ରୋଷେଇରେ ଏକ୍ସପର୍ଟ ନୁହେଁ। ମୁଁ ସେମିତି ରେଗୁଲାର ରୋଷେଇ ବି କରେନି ବି। ତ କାହିଁକିନା ବୋଉ ମୋତେ ବିଲକୁଲ ବି ରୋଷେଇ କରିବା ପାଇଁ ଦିଏନି ଆମକୁ। ସେ ସବୁବେଳେ କୁହେ କି ମୁଁ କରିଦେବି, ତୁମେ ସବୁ ପାଠ ପଢ଼ କି ଇଏ ସେ। ମୁଁ ସେମିତି କୁହେନି ଆମେ ସବୁ ପଣ୍ଡିତମାନେ, କିନ୍ତୁ ବୋଉ ଆମକୁ ବିଲକୁଲ କାମ କରେଇ ଦିଏନି। ଯେହେତୁ ଆମେ ଝିଅ, ସେ ଆମକୁ ବିଲକୁଲ କାମ କରେଇ ଦିଏନି। ତ thank you ବୋଉ। ତ ତାପରେ ଦେଖନ୍ତୁ, ରାତିରେ ଆମେ ରୁଟି ଆଉ ଭଜା ଆଉ କ୍ଷୀର ଖାଇଥିଲୁ। ତାପରେ ରାତିରେ ମୁଁ ଶୋଇବା ପାଇଁ ଆସିଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନମସ୍କାର।